ଟୁନ୍ଟାଷ୍ଟିକ୍। ତ ଫ୍ରେଣ୍ଡ, ଯଦି ଆପଣ ନିଜ ଫୋନ୍ରେ କାର୍ଟୁନ୍ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଏଠି ଦେଖିପାରୁଥିବେ, ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି ପ୍ଲସ୍ ଆଇକନ୍ ଦେଖାଉଛି। ପ୍ଲସ୍ ଆଇକନ୍ରେ ଯାଇକି ଆପଣ କାର୍ଟୁନ୍ ଭିଡ଼ିଓ କ୍ରିଏଟ୍ କରିପାରିବେ। ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖାଉଛି, ସର୍ଟ ଷ୍ଟୋରି, କ୍ଲାସିକ୍ ଷ୍ଟୋରି ଆଉ ସାଇନ୍ସ ରିପୋର୍ଟ। ତ ଆପଣ ଯଦି ସର୍ଟ ଷ୍ଟୋରି କରିବାକୁ ଚାହୁଁଛନ୍ତି, ସର୍ଟ ଷ୍ଟୋରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ତିନିଟା ଅପସନ୍ ଆସିଯାଉଛି, ବିଗିନିଂ, ମିଡିଲ୍, ଏଣ୍ଡ। ତ ଆମେ ବିଗିନିଂରୁ ଷ୍ଟାର୍ଟ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ସବୁ ଆପଣଙ୍କୁ ଦେଖେଇଦେବ ବ୍ୟାକଗ୍ରାଉଣ୍ଡ। ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଏଠି ଆପଣଙ୍କ ସାମ୍ନାରେ କିଛି ବ୍ୟାକଗ୍ରାଉଣ୍ଡ ଆସିଯାଉଛି, ଯାହାକୁ ଆପଣ ଏଠି ୟୁଜ୍ କରିପାରିବେ। ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଏଠି ମିଳିଯିବ। ତ ଆମେ ଏଠି ଗୋଟେ କ୍ଲାସ୍ର, ମାନେ ଗୋଟେ ସ୍କୁଲର ଗୋଟେ କ୍ଲାସ୍ର ଏଠି ଆମେ ତାର ବ୍ୟାକଗ୍ରାଉଣ୍ଡ ନେଲେ। ଏଠି ଆମେ କିଛି କ୍ୟାରେକ୍ଟରକୁ ଏଠି ଆଡ୍ କରିଦେବା। ମୁଁ ଏଠି କିଛି କ୍ୟାରେକ୍ଟରକୁ, ଚାରି ପାଞ୍ଚଟା କ୍ୟାରେକ୍ଟରକୁ ଆଡ୍ କରିଦେଲି। ଆଡ୍ କଲା ପରେ ଏବେ ଆମେ ଆଗକୁ ଯିବା। ଦେଖିପାରୁଥିବେ, ସବୁ କ୍ୟାରେକ୍ଟର ଏଠି ଆସିଯାଇଛି, ଯାହାକୁ ଆପଣ ଏଠି ତଳେ ଆଣିକି କୌଣସି ବି ଜାଗାରେ ଏଠି ରଖିପାରିବେ। ଏଠି ଦେଖିପାରୁଥିବେ, ମୁଁ ଏଠି ଜଣଙ୍କୁ ଏଠି ଟିଚର କରିଦେବା। ଏଠି ଆମେ ଜଣଙ୍କୁ ଟିଚର କରିଦେଇକି ଆପଣ ଏବେ ତାକୁ ବହୁତ ସାରା ମଡ଼ିଫିକେସନ୍ ଏଠି କରିପାରିବେ। ଆପଣ ଏଠି କାହାକୁ ବି କୌଣସି ଜାଗାକୁ ନେଇପାରିବେ। ଏଠି ଦେଖିପାରୁଥିବେ, ମୁଁ କାହାକୁ ବି କୌଣସି ଜାଗାକୁ ଏଠି ନେଇପାରିବି। ତ ଯାହାକୁ ଯେଉଁ ଜାଗାରେ ରଖିବାର ଅଛି, ଆପଣ ତାକୁ ଏଠି ରଖିଦିଅନ୍ତୁ। ରଖିଲା ପରେ ଆପଣ ଏଠି ଷ୍ଟାର୍ଟ ବଟନରେ କ୍ଲିକ୍ କରି ଆପଣ ଯାହା ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ସେଟା ଏଠି ରେକର୍ଡ଼ିଂ କରିପାରିବେ। ଏଠି ମୁଁ ଧରି ନିଅନ୍ତୁ ଆକୁ ଆଣିକି ଏଠି ରଖିଲି, ତ ଏଠି ଆଉ ଜଣଙ୍କୁ ଆଣିକି ଏଠି ରଖିଲି। ତ ଏଇଭଳି ଭାବରେ ଆପଣ କାର୍ଟୁନ୍ ଭିଡ଼ିଓ କ୍ରିଏଟ୍ କରିପାରିବେ। ଆପଣ ଏଠି ଷ୍ଟାର୍ଟରେ କ୍ଲିକ୍ କଲେ ଆପଣ ରେକର୍ଡ଼ିଂ ବି ଷ୍ଟାର୍ଟ ହେଇଯିବ। ମୁଁ ଏଠି ଦେଖିପାରୁଥିବେ, ଷ୍ଟାର୍ଟରେ ଯେତେବେଳେ କ୍ଲିକ୍ କଲି, ଏଠି ଆମର ଟାଇମର ଷ୍ଟାର୍ଟ ହେଇଯାଇଛି। ଏବେ ରେକର୍ଡ଼ିଂ ବି ଷ୍ଟାର୍ଟ ହେଇଯିବ। ତ ଏଇଭଳି ଭାବରେ ମୁଁ ଏବେ ଯାହା ବି କହିବି, ଏଟା ରେକର୍ଡ଼ିଂ ହେଇଯାଉଛି। ତ ଆକୁ ଆପଣ ଏଠି ମାନେ ଷ୍ଟପ୍ କରିକି ଆପଣ ଭିଡ଼ିଓ କ୍ରିଏଟ୍ କରିପାରିବେ। ଏଠି କାହାକୁ ବି ଆପଣ କୌଣସି ଜାଗାକୁ ନେଇଯାଆନ୍ତୁ, କାର୍ଟୁନ୍ ଭିଡ଼ିଓ କ୍ରିଏଟ୍ କରିପାରିବେ ଆଉ ନିଜ ଟୋନ୍ରେ ଆପଣ ବହୁତ ହି ବଢ଼ିଆ କାର୍ଟୁନ୍ ଭିଡ଼ିଓ ଏଠି କ୍ରିଏଟ୍ କରିପାରିବେ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ, ମୁଁ ଡେସ୍କ୍ରିପସନରେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।